ତାତିରେ ଜଳୁଛି ସାରା ରାଜ୍ୟ। ଖରାମାଡ଼ରେ ଜନଜୀବନ ଅସ୍ତବ୍ୟସ୍ତ। ପାରଦ ସ୍ୱାଭାବିକଠାରୁ 4ରୁ 5 ଡିଗ୍ରୀ ଅଧିକ। ପଶ୍ଚିମ ଓଡ଼ିଶାରୁ ଆରମ୍ଭ କରି ଆଭ୍ୟନ୍ତରୀଣ ଓଡ଼ିଶା, ଉପକୂଳ ଓଡ଼ିଶା ସବୁଆଡ଼େ ଅସହ୍ୟ ଗ୍ରୀଷ୍ମ ପ୍ରବାହ। ଝାରସୁଗୁଡା, ନୂଆପଡ଼ା, ବଲାଙ୍ଗୀର, ଟିଟଲାଗଡ଼ ସମେତ ସମସ୍ତ ଆଭ୍ୟନ୍ତରୀଣ ଓଡ଼ିଶା ପାଇଁ ଗ୍ରୀଷ୍ମ ପ୍ରବାହ ସତର୍କତା ଜାରି କରିଛି ପାଣିପାଗ କେନ୍ଦ୍ର। ଆହୁରି ବଢ଼ିବ ତାତି। ସେହିଭଳି ଉପକୂଳ ଓଡ଼ିଶାରେ ବି ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ଉପରେ ରହିଛି। ସକାଳ 9ଟାରୁ ଘରୁ ବାହାରିବା ମୁସ୍କିଲ ହୋଇପଡୁଛି। ରାସ୍ତାଘାଟ ସୁନସାନ ହୋଇଯାଉଛି। ତାପମାତ୍ରାରେ 42 ଡିଗ୍ରୀ ଉପରେ ରହୁଥିବା ବେଳେ ଏହି ଅବସ୍ଥା ଆହୁରି 4ରୁ 5 ଦିନ ଜାରି ରହିବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ସେପଟେ ଜଳୁଛି ପଶ୍ଚିମ ଓଡିଶା। ଝାରସୁଗୁଡାରେ ପାରଦ 40 ଡିଗ୍ରୀ ଉପରେ ରହୁଛି। ଅସହ୍ୟ ଝାଞ୍ଜି ଯୋଗୁଁ ବିଶେଷ କରି ଖଣି ଖାଦାନ ଜିଲ୍ଲା ଝାରସୁଗୁଡା ବିଭିନ୍ନ ଅଞ୍ଚଳରେ ସକାଳ 9ଟାରୁ ଜନଜୀବନ ଏକ ପ୍ରକାରର ଅସ୍ତବ୍ୟସ୍ତ ହୋଇଛି। ଅନ୍ୟପଟେ ପାଣିପାଗ ବିଭାଗର ପୂର୍ବାନୁମାନ ଅନୁସାରେ ଆହୁରି 3 ଦିନ ଅସମ୍ଭାଳ ଖରା ହେବା ସହ ରେକର୍ଡ ଭାଙ୍ଗିବ ତାତି। ଆଜିର ସ୍ଥିତି ସାଂଘାତିକ ହେବ। ଗୋଟିଏ ଦୁଇ ଜାଗାରେ ପାରଦ 47 ଡିଗ୍ରୀ ପହଞ୍ଚିବ। ସ୍ଥିତିକୁ ନଜରରେ ରଖି ହିଟୱେଭ୍ ଜାରି କରାଯାଇଛି। ସପ୍ତାହେ ଯାଏଁ ଏଭଳି ସ୍ଥିତି ଲାଗି ରହିଥିବାରୁ ସତର୍କତା ଅବଲମ୍ବନ କରିବାକୁ କୁହାଯାଇଛି। ଶିଳ୍ପ ସମୃଦ୍ଧ ଝାରସୁଗୁଡା ସହରରେ କିଭଳି ରହିଛି ସ୍ଥିତି, ସେ ନେଇ ସ୍ଥାନୀୟ ଲୋକଙ୍କ ସହ କଥା ହୋଇଛନ୍ତି ଆମ ଝାରସୁଗୁଡା ପ୍ରତିନିଧି ସୁରେନ୍ଦ୍ର ବାରିକ।
ଗତ କିଛି ଦିନ ହେଲା ସମଗ୍ର ପଶ୍ଚିମ ଓଡ଼ିଶାରେ ଅଗ୍ନିବର୍ଷା ହେଉଥିବା ବେଳେ ଏଥିରୁ ବାଦ ପଡ଼ିନି ଝାରସୁଗୁଡା। ଝାରସୁଗୁଡାରେ ତାପମାତ୍ରା 42 ଡିଗ୍ରୀ ଉପରେ ରହୁଥିବା ବେଳେ ଆମେ ବର୍ତ୍ତମାନ ଅଛୁ ଝାରସୁଗୁଡାର ବ୍ୟସ୍ତତମ ଅଞ୍ଚଳ ବେହେରାମାଲରେ। ବେହେରାମାଲରେ କେତେକ ସ୍ୱେଚ୍ଛାସେବୀ ସଂଗଠନ ପିଇବା ପାଣିର ବ୍ୟବସ୍ଥା କରିଛନ୍ତି, ଥଣ୍ଡା ପାଣିର ହେଲେ ବ୍ୟବସ୍ଥା କରିଛନ୍ତି। ଆସନ୍ତୁ, କେତେ ଦିନରୁ ଏମାନେ ପାଣି ବ୍ୟବସ୍ଥା କରିଛନ୍ତି, ଆସନ୍ତୁ ସିଧାସଳଖ ତାଙ୍କଠୁ କଥା ହେବା। ସାର୍, ଆଜି ଆପଣ ବେହେରାମାଲରେ ଯେଉଁ ପାଣି ବ୍ୟବସ୍ଥା କରିଛନ୍ତି, କେତେ ଦିନ ହେଲାଣି ଏଇ ପାଣି ବ୍ୟବସ୍ଥା କରିଛନ୍ତି, ଆପଣଙ୍କୁ କେମିତି ସନ୍ତୁଷ୍ଟି ଲାଗୁଛି?
ଆଜ୍ଞା, ଆମେ 12 ବର୍ଷ ହେଲାନ ଚଲେଇଛୁ ଏଇଟା, ଆର୍ ସୁରୁଖୁରୁରେ ବଢ଼ିଆ ଚାଲୁଛି ଆର୍ ବହୁତ ମଜା ଲାଗୁଛି ଏଇଟା ଚଲାବା ଲାଗି।
ତ ଖରା କେମିତି ହେଉଛି?
ଖରା ଆଜ୍ଞା 40 45 ପାର ହେଇଯାଉଛି ଆଜ୍ଞା, ଆର୍ ସବୁ ବର୍ଷନୁ ଏଇ ବର୍ଷ ବହୁତ ଖରା ଲାଗୁଛି ଆଜ୍ଞା। ଏତେ ଖରା ହଉଛି ଯେ ଠିଆ ହେଇଗଲା ପାଣି ପିଇବାଟା ବି ଟିକେ ମୁସ୍କିଲ ହେଇଯାଉଛି।
ବହୁତ ଗରମ ଲାଗୁଛେ, ପୁରା ତ ରହି ନି ହେବାର, ଆଉ କାଣା କହେମା।
ବହୁତ ବହୁତ ଆପଣ ଯେ ଏବେ ଯେ ଥଣ୍ଡା ପାଣି ପିଉଛନ୍, ଏଇ ବ୍ୟବସ୍ଥା କି ଆପଣଙ୍କୁ କେନ୍ତା ଲାଗୁଛି?
ବହୁତ ବଢ଼ିଆ ଲାଗୁଛେ। ବହୁତ ଠାନୁ ତ ବହୁତ ଦିନ ଦଉଛନ୍ ଏନ୍ତା, ବହୁତ ବଢ଼ିଆ ଲାଗୁଛେ।
ତ ନିଶ୍ଚିତ ଭାବେ ଆପଣ ଦେଖିପାରୁଥିବେ ଯେ ଯେଉଁ ରାସ୍ତାରେ ଯାଉଛନ୍ତି, ମୋଟର ସାଇକେଲ ବାଲା ହେଲେ ଅଟକିକି ଥଣ୍ଡା ପାଣି ପିଉଛନ୍ତି। ଆଜ୍ଞା, ଖରା କେମିତି ଲାଗୁଛି?
ଆଜ୍ଞା, ବହୁତ ଜୋରସେ ପୁରା ବାହାରିବା କଷ୍ଟ।
ଯେଉଁ ଥଣ୍ଡା ପାଣିର ବ୍ୟବସ୍ଥା କରାଯାଇଛି, ସରବତର ବ୍ୟବସ୍ଥା କରାଯାଇଛି, ଆପଣ କଣ
ହଁ, ବହୁତ ବହୁତ ବଢ଼ିଆ ହେଇଛି ସିଷ୍ଟମ।
सर, ये जो व्यवस्था की है, आप किस नज़र से देख रहे हैं?
जी।
जो पानी का व्यवस्था की है वो आपको कैसे ठीक ठाक लग रहा है कि कैसे?
ठीक है, बहुत ठीक है। ये आदमी जैसे प्यास, मतलब खाना नहीं खाएंगे धूप का सीजन में, लेकिन ये पानी के लिए जैसे आदमी छटपट हो रहा है, वो ठीक है, बहुत अच्छा किया है।
गर्मी कैसे लग रहा है झारसुगुड़ा?
बहुत गर्मी है, बहुत टेम्परेचर है। सब पेड़ तो काट दिया है, रोड बना दिया है, रोड फोड के लिए गर्मी लग रहा है। तो लोग जो सेवा कर रहे हैं बहुत अच्छा है।
ତ ଆପଣମାନେ ଦେଖିପାରୁଥିବେ କେମିତି ପୁରା ଲୋକଙ୍କ ଭିଡ଼ ଲାଗିଛି ପିଇବା ପାଣି ପାଇଁ। ଯେହେତୁ ଝାରସୁଗୁଡ଼ାରେ ତାପମାତ୍ରା ସକାଳ 9ଟା ପରେ ତାପମାତ୍ରା 40 ଡିଗ୍ରୀ ପାର ହେଇଯାଉଛି, ତ ଲୋକମାନେ ପୁରା ଗୋଟେ ପ୍ରକାର ଏମର୍ଜେନ୍ସି କାମ ହେଲେ ହିଁ ସେମାନେ ବାହାରୁଛନ୍ତି। ତ ଆମ ସହିତ କିଛି ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। ଆଚ୍ଛା, ଆପଣ ଯେଉଁ ପାଣି ଦେଉଛନ୍ତି, ଆପଣଙ୍କୁ କେତେ ସାଟିସ୍ଫାଏ ଲାଗୁଛି?
ଆମକୁ ଭଲ, ବହୁତ ସାଟିସ୍ଫାଏ ଲାଗୁଛି। ଲୋକମାନେ ଆସିକିନା ଏଇରେ ପିଉଛନ୍ତି। ଖରାରେ ପୁରା ଖଟିକିନା ଆସନ୍ତି, ଗରିବମାନେ, ଦୁଃଖୀମାନେ ସବୁ ଆସୁଛନ୍ତି। କାମ କରିବା ବାଲା, ଅଟୋ ବାଲା ସବୁ ଖରାରେ ବୁଲୁଛନ୍ତି, ଆସିକିନା ପିଉଛନ୍ତି।
ନିଶ୍ଚିତ ଭାବେ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଓಂ ସାଇ ରାମ ତରଫରୁ ଏ ବେହେରାମାଲରେ ଗତ 10 ବର୍ଷ 12 ବର୍ଷ ହେଲାଣି ଲୋକଙ୍କୁ ପିଇବା ପାଣିର ବ୍ୟବସ୍ଥା କରୁଛନ୍ତି। ଆଉ କିଛି ଆମ ସହିତ ଯେଉଁ ସଂଗଠନର ବ୍ୟକ୍ତି ଅଛନ୍ତି, ଆସନ୍ତୁ ସିଧାସଳଖ କଥା ହେବା। अच्छा, आप जो पानी का व्यवस्था कर रहे हैं, आपको कैसे सेटिस्फाई लग रहा है?
अच्छा लग रहा है, बहुत अच्छा लग रहा है। बहुत आदमी पी रहे हैं, आज़ादी कर रहे हैं, बहुत मस्त लग रहा है सबको। बहुत गर्मी है, ठंडा पानी मिल रहा है, आम का शरबत मिल रहा है, दही शरबत मिल रहा है, आपका मौसमी शरबत मिल रहा है। आज तो आम का शरबत दिया जा रहा है, अच्छा लग रहा है।
तो इस साल गर्मी कैसे लग रहा है?
बहुत बहुत गर्मी है, बहुत गर्मी है। अगला साल से इस साल बहुत गर्मी लग रहा है।
ତାପମାତ୍ରା ତ ପୁରା ଚରମ ସୀମାରେ ପହଞ୍ଚିଛି ଏବଂ କିଛି ସ୍ଥାନୀୟ ଯେଉଁ ସ୍ୱେଚ୍ଛାସେବୀ ସଂଗଠନ ଅଛନ୍ତି, ତାଙ୍କ ନିଜସ୍ୱ ଉଦ୍ୟମରୁ ହେଲେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି। ଝାରସୁଗୁଡ଼ା ବେହେରାମାଲ ଛକରୁ ସୁରେନ୍ଦ୍ର ବାରିକ, ନ୍ୟୁଜ୍ 18 ଓଡ଼ିଆ।
ଖରାରେ ସିଝୁଛି ପୁରା ଢେଙ୍କାନାଳ। ସାରା ରାଜ୍ୟରେ ଖରାର ପ୍ରକୋପରେ ଲୋକେ ହନ୍ତସନ୍ତ ହେଉଥିବା ବେଳେ ସେଥିରୁ ବାଦ୍ ପଡ଼ିନାହିଁ ଢେଙ୍କାନାଳ ଜିଲ୍ଲା। ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହୁଛି।
ଯେଉଁଥିପାଇଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଜିଲ୍ଲାର କିଛି କିଛି ସ୍ଥାନରେ ପ୍ରଶାସନ ପକ୍ଷରୁ ଜଳଛତ୍ର ଖୋଲାଯାଇଛି। କିଛି ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ମଧ୍ୟ ଲୋକଙ୍କୁ ଦହି ପାଣି, ଗ୍ଲୁକୋଜ, ଥଣ୍ଡା ପାଣି ଆଦି ଯୋଗାଇ ଦିଆଯାଉଛି। ଢେଙ୍କାନାଳରେ କିପରି ରହିଛି ଖରାର ପ୍ରକୋପ, ତାହା ପରଖିଛନ୍ତି ଆମ ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ।
ଗତ କିଛି ଦିନ ହେବ ଢେଙ୍କାନାଳରେ ଲାଗି ରହିଛି ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି। ସାରା ରାଜ୍ୟରେ ତାତି ବଢୁଥିବା ବେଳେ ଏପଟେ ଢେଙ୍କାନାଳରେ ମଧ୍ୟ ସମାନ ସ୍ଥିତି ଦେଖିବାକୁ ମିଳିଛି। ଗତ କିଛି ଦିନ ହେବ ପାରଦ 40 ଡିଗ୍ରୀ ଉପରେ ମଧ୍ୟ ରହୁଛି, ଯାହାକୁ ନେଇ ଜନଜୀବନ ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଏବଂ ଏଠି ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବର୍ତ୍ତମାନ ଢେଙ୍କାନାଳ ବସଷ୍ଟାଣ୍ଡ ନିକଟରେ। ଆମ ସହିତ କିଛି ଯାତ୍ରୀ ମଧ୍ୟ ଅଛନ୍ତି, କିଛି ସାଧାରଣ ଲୋକ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଭାଇ, ଆପଣଙ୍କୁ ପ୍ରଥମେ ପଚାରିବି, ଦହି ପାଣି ପିଉଛନ୍ତି ତ, ବର୍ତ୍ତମାନ ଢେଙ୍କାନାଳରେ ଖରା କେମିତି ଦେଖୁଛନ୍ତି, କେତେ ଅସୁବିଧା ହେଉଛି?
ଢେଙ୍କାନାଳରେ ଖରା ପ୍ରବଳରୁ ଅତି ପ୍ରବଳ ହେଉଛି, ଲୋକ ବହୁତ ବ୍ୟସ୍ତ ହେଇ ପଡ଼ୁଛନ୍ତି। ଆଉ ଆମର ଏଇ ଢେଙ୍କାନାଳ ବସଷ୍ଟାଣ୍ଡରେ ଦହି ପାଣି, ORS, glucose ପାଣି ଦିଆହେଉଛି, ସବୁ ପବ୍ଲିକ ମାନେ ଆସୁଛନ୍ତି, ପିଉଛନ୍ତି।
ବର୍ତ୍ତମାନ ଯେଉଁ ଆପଣଙ୍କର କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏ ଯେଉଁ ବନ୍ଦୋବସ୍ତ କରାଯାଇଛି ପାନୀୟ ଜଳର, ଦହି ପାଣିର, କେତେ ମାତ୍ରାରେ ଫଳପ୍ରଦ ହେଉଛି?
ନିଶ୍ଚିତ ଭାବରେ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଜନଶୂନ୍ୟ ହୋଇଯାଇଛି ବସଷ୍ଟାଣ୍ଡ। ବସଷ୍ଟାଣ୍ଡରେ ଆମେ ଜିଲ୍ଲା କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏଇଟା ଜଳଛତ୍ର ଆମେ କରିଛୁ। ଆମ ସାଙ୍ଗରେ ଆମ ଜିଲ୍ଲା ସଭାପତି ଅଛନ୍ତି, ସମ୍ପାଦକ ଅଛନ୍ତି, କର୍ମକର୍ତ୍ତା DI ସାହେବ ଅଛନ୍ତି। ଏଇ ଆମ ଜିଲ୍ଲା ଆସୋସିଏସନ ତରଫରୁ ବର୍ତ୍ତମାନ ଜଳଛତ୍ର ଆମେ ଦେଉଛୁ। ଲୋକମାନେ ପାନୀୟ ପିଇ, ଦହି ପାଣି ଏବଂ ORS ପାଣି ପିଇ ବହୁତ ଆଶ୍ୱସ୍ତି ଲାଭ କରୁଛନ୍ତି।
ନିଶ୍ଚିତ ଭାବରେ ସାର୍, ଢେଙ୍କାନାଳ ଖରା କଥା ଯଦି ଆମେ କହିବା, ନିଶ୍ଚିତ ଭାବରେ 40 ଡିଗ୍ରୀ ଉପରେ ରହୁଛି ପାରଦ। ଏବଂ ଏଠି ଯେଉଁ ବସଷ୍ଟାଣ୍ଡ ରହିଛି, ଯାତ୍ରୀମାନେ ଏଠିକୁ ଆସୁଛନ୍ତି ବିଭିନ୍ନ ସ୍ଥାନକୁ, ଏଠୁ ହିଁ ସେମାନେ ଯାତ୍ରା କରିଥାନ୍ତି। ତ କେମିତି ଦେଖୁଛନ୍ତି ବର୍ତ୍ତମାନ ଖରାକୁ?
ନାଇଁ, ବର୍ତ୍ତମାନ ପାରଦ ପାଖାପାଖି 45 ଡିଗ୍ରୀ ଢେଙ୍କାନାଳରେ ରହୁଛି। ସେଇ ତାକୁ ଦୃଷ୍ଟିରେ ରଖି ଆମେ 7 ଦିନିଆ, ପ୍ରଥମେ 7 ଦିନିଆ ପ୍ରୋଗ୍ରାମ ରଖିଛୁ। ସବୁ ଯାତ୍ରୀଙ୍କୁ, ସବୁ ମଜଦୁର ଲୋକ ଆସୁଛନ୍ତି ଢେଙ୍କାନାଳ ସହରକୁ, ଯେଉଁମାନେ ଆସୁଛନ୍ତି ବସଷ୍ଟାଣ୍ଡକୁ, ଆମେ ସମସ୍ତଙ୍କୁ ଦହି ପାଣି, ଆରେ ORS ପାଣି, ଗ୍ଲୁକୋଜ୍ ଯୋଗାଉଛୁ। ସମସ୍ତଙ୍କୁ ଭଲ ରେସ୍ପଣ୍ଡ ବି ହେଉଛି। ସବୁ ଲୋକମାନେ ନିହାତି ସରକାରଙ୍କ ତରଫରୁ ତ କିଛି ନାହିଁ, ତେଣୁ ଆମ ଆସୋସିଏସନ୍ ନିଷ୍ପତ୍ତି ନେଲା ନାହିଁ ଲୋକଙ୍କ ପାଇଁ କିଛି, ଏଇ ଖରାକୁ ଦୃଷ୍ଟିରେ ରଖି ଲୋକଙ୍କ ପାଇଁ କିଛି କରିବ। ତେଣୁ ଆମେ 7 ଦିନ ପାଇଁ ଆମେ ଲୋକଙ୍କୁ ଯୋଗାଇ ଦେବୁ।
ପାନୀୟ ଜଳ ସୁବିଧା ନଥିବାରୁ ବସଷ୍ଟାଣ୍ଡ ପାଖରେ ଲୋକ ବହୁତ ହଇରାଣ ହେଉଛନ୍ତି। ପିଲା ଛୁଆ ଧରି ସାଧାରଣ ଭାବେ ପାଣି ଟିକେ ପାଉନାହାନ୍ତି, ଦଳ ବିକଳ ହେଉଛନ୍ତି। ତାକୁ ଦୃଷ୍ଟିରେ ରଖି ଆମର ସଂଘ ନିଷ୍ପତ୍ତି ନେଲା, ଢେଙ୍କାନାଳ ଜିଲ୍ଲା ଡ୍ରଗିଷ୍ଟ କେମିଷ୍ଟ ଆସୋସିଏସନ୍, ଯେ ଲୋକଙ୍କ ପାଇଁ କିଛି ଗୋଟେ ଆମେ ଯାହା ସୋସିଆଲ ରେସ୍ପନ୍ସିବିଲିଟି ଅଛି ଆସୋସିଏସନର, ତାକୁ କିଛି ସେୟାର କରିବା। ସେଥିପାଇଁ ଇଏ ଗୋଟେ ଉଦ୍ୟମ କରିଛୁ। ଲୋକମାନଙ୍କ ପାଖରେ ଆଦୃତ ହେଉଛି, ଲୋକମାନେ ଉପକୃତ ହେଉଛନ୍ତି, ସେଇଟା ହେଉଛି ବଡ଼ କଥା। ତେଣୁ ଆଗାମୀ ଦିନରେ ମଧ୍ୟ ଆମେ ଆଉ କିଛି ଦିନ ଆକୁ ଚଳାଇବା ପାଇଁ ଉଦ୍ୟମ କରୁଛୁ।
ବହୁତ ଖରା ହେଉଛି, ଆଉ ଖରା ରକ୍ଷା ପାଇଁ ଆମେ ଥଣ୍ଡା ପାନୀୟ ଜଳ, ଘୋଳ ଦହିର ଆଶ୍ରୟ ନେଇଛୁ। ସନଷ୍ଟ୍ରୋକ୍ ହେବାର ବହୁତ ସମ୍ଭାବନା ଅଛି, ତେଣୁକରି ଏ ଯେଉଁ ବ୍ୟବସ୍ଥା କରିଛନ୍ତି ଡ୍ରଗିଷ୍ଟ ଆସୋସିଏସନ୍ ତରଫରୁ, ବହୁତ ବହୁତ ଉପକାର ଆମର ହେଉଛି।
ବହୁତ ଭଲ ଆୟୋଜନ ସେମାନେ କରିଛନ୍ତି, କାରଣ ଖାଲି ଦହି ପାଣି ବି ନୁହେଁ, ସେମାନେ ORS ପାଣି ବି ରଖୁଛନ୍ତି, ଗ୍ଲୁକୋଜ୍ ପାଣି ବି ରଖୁଛନ୍ତି। ଯେତେ ଲୋକଙ୍କ ନିଡ୍ ଅନୁସାରେ ଜିନିଷ ରଖୁଛନ୍ତି। ଆଉ ଲୋକ ବଟଲ ପାଣି କିଣିବେ, ଗୋଟେ ବଟଲ ପାଣି 20 ଟଙ୍କା, 30 ଟଙ୍କା ହେଉଛି। ବଟଲ ପାଣି କାହିଁ ପିଇବେ? ଏଠି ଫ୍ରିରେ ପାଣି ଦିଆଯାଉଛି। ବସଷ୍ଟାଣ୍ଡ ଏରିଆ ହେଇଥିବ ପୁରା, ମାନେ ଯାହା ବି ପ୍ୟାସେଞ୍ଜର ଆସୁଛନ୍ତି, ଓହ୍ଲାଉଛନ୍ତି, ସେମାନେ ବି ଏଠି ଆସୁଛନ୍ତି, ପାଣି ପିଇ ଫଳପ୍ରଦ ହେଉଛନ୍ତି।
ଢେଙ୍କାନାଳରେ ଯେଉଁଭଳି ଭାବରେ ଅସହ୍ୟ ଖରା ସାଙ୍ଗକୁ ଗୁଳୁଗୁଳି ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ପ୍ରଶାସନ ତରଫରୁ କିଛି ସ୍ଥାନରେ ଜଳଛତ୍ର ଖୋଲାଯାଇଥିବା ବେଳେ ଏପଟେ କେମିଷ୍ଟ ଏବଂ ଡ୍ରଗିଷ୍ଟ ଆସୋସିଏସନ ତରଫରୁ ଏକ ବ୍ୟାପକ ଭାବରେ ଏଠି ଦହି ପାଣି ଏବଂ ORS ପାଣି ସାଙ୍ଗକୁ ଥଣ୍ଡା ପାଣିର ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଇଛି। ଢେଙ୍କାନାଳରୁ ଆଶିଷ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।
ତାତିରେ ଜଳୁଛି ସମଗ୍ର ଓଡ଼ିଶା। ଗତ କିଛି ଦିନ ହେବ ଆକାଶରୁ ଅଗ୍ନିବର୍ଷା ହେଉଛି। 10 ଦିନ ଉପରେ ହେବ ସୁନ୍ଦରଗଡ଼ରେ ତାପମାତ୍ରା 44 ଡିଗ୍ରୀ ଉପରେ ରହୁଥିବା ବେଳେ ଅସହ୍ୟ ହେଉଛି ତାତି, ଅସମ୍ଭାଳ ହେଉଛି ଜନଜୀବନ। ସକାଳ 8ଟା ପରେ ଲୋକଙ୍କୁ ଘରୁ ବାହାରିବା ମୁସ୍କିଲ ହୋଇପଡ଼ୁଛି। ଅତ୍ୟଧିକ ତାପମାତ୍ରା ହେବାରୁ ରାସ୍ତାଘାଟ, ଦୋକାନ ବଜାର ସୁନସାନ ହୋଇପଡ଼ୁଛି। ଅତି ଜରୁରୀ କାମ ନଥିଲେ ଲୋକେ ଘରୁ ବାହାରୁ ନାହାନ୍ତି। ପ୍ରଶାସନ ତରଫରୁ ଜଳଛତ୍ରର ବ୍ୟବସ୍ଥା କରାଯାଇ ନାହିଁ। ପ୍ରଚଣ୍ଡ ଖରା ଯୋଗୁଁ ସକାଳୁ ସକାଳୁ କିଛି ଥଣ୍ଡା ବିକ୍ରି ହେଉଛି, ମାତ୍ର ଦିନ ତମାମ ଖାଲି ବସିବା।
ଏଥର ବହୁତ ଏକ୍ସେସ୍ ହେଲା, 44 45 ହେଲାନ, 10 ଦିନ ହେଲାନ। ପ୍ରଶାସନର କିଛି ରୋଲ୍ ନି ଏଥିରେ। ପ୍ରଶାସନ ମାନେ ଚାହିଁବାର କଥା କି ପାଣି ପୁଣା ଟିକେ ସୁବିଧା କରିବା କଥା, କିନ୍ତୁ ଇଏ ନାହିଁ। ସବୁ ଆମର ଛକେ ଛକେ ମାନେ ସେ ୟୁନିୟନ୍ ଲଗେଇଥିଲା, ଟ୍ରକ୍ ୟୁନିୟନ୍ ଲଗେଇଥିଲା ବୋଲି ଫ୍ରିଜର ମାନେ ଲୋକ କିଛି ବେନିଫିଟ୍ ପାଉଛନ୍।
ହଁ, ବେପାର ତ ଆଜ୍ଞା ମାନେ ଖରା ଲାଗି ବହୁତ ମାନ୍ଦାରେ ଚଲୁଛୁଁ। ତାର ମାନେ ସକାଳ ବେଲା ଟିକେ ବିକ୍ରି ବଞ୍ଜା ହଉଛେ, ତାପରେ ଦୁଇପହରଟା ଏନ୍ତା ଖରାରେ ରହୁଛୁଁ, ଲୋକ ନେଇ ଆସବାର୍। ଗତ ବର୍ଷ ଟିକେ ଠିକ୍ ଥିଲା, ଏ ବର୍ଷ ଖରାଟା ନିହାତି ବଢ଼ିଛେ ଆଜ୍ଞା।
ବହୁତ ଅସୁବିଧା ମିଳୁଛି, ଆଉ କାଁ କରିବୁ।